ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଦେଖନ୍ତୁ, ମୁଁ ଆଜି ଟିକେ ମାର୍କେଟ ଯାଉଛି, ତ ମାର୍କେଟରୁ କିଛି ପରିବା ନେଇକି ଆସିବି, ତ ସେଇଥିପାଇଁ ଯାଉଛି। ଏବେ ମୁଁ ଯାଉଛି, ଚାଲିକି ଯାଉଛି। ଆଜି ଏତେ ଖରା ବି ନାହିଁ। ଦେଖନ୍ତୁ କେତେ ମାନେ ଟିକେ ମେଘ ମେଘ ଟାଇପ୍ର କରିଛି, ଖରା ହେଉନାହିଁ। ତ ମୁଁ ସେଇଥିପାଇଁ ଭାବୁଛି ଆଜି ଟିକେ ଯାଇକି ପରିବା ଟିକେ ନେଇକି ଆସିବି। ଆଜି ରବିବାର ଛୁଟି ଦିନ, ତ ଆଜି ମାର୍କେଟରେ କିଛି ପରିବା ମିଳୁଥିବ, ତ ସେଇଥିପାଇଁ ମୁଁ ଯାଉଛି ଟିକେ ପରିବା ନେଇକି ଆସିବି। ତ ଚାଲନ୍ତୁ, ଏଠିକାର ମାର୍କେଟ କେମିତିକା ଦେଖିବେ। ଆଉ ଇଆଡ଼େ ତ ଖାଲି ପାହାଡ଼, ଗଛପତ୍ର ଏମିତି ଦେଖିବାକୁ ପ୍ରାୟ ମିଳିବ। ତ ଦେଖନ୍ତୁ ଇଆଡ଼ର ଟିକେ ଭ୍ୟୁଟା। ତ ଚାଲନ୍ତୁ, ତାପରେ ମୁଁ ପରେ କଥା ହେଉଛି। ତ ଦେଖନ୍ତୁ, ମୁଁ ଏବେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛି। ଆଉ ବସ୍ ଷ୍ଟାଣ୍ଡ ପାଖରେ ହିଁ ମାର୍କେଟଟା। ମାର୍କେଟଟା ବି ବେଶୀ ଦୂର ନାହିଁ, ଆମ ଘରଠୁ ଅଧା କିଲୋମିଟର ଏମିତି ହେବ। ଆଉ ଆମ ଘରଠୁ ସର୍ଟକଟ୍ ବି ରାସ୍ତା ଅଛି, ଭିତରେ ଗଳି ଭିତରେ ଯାଇକିରି ପହଞ୍ଚି ପାରିବ। କିନ୍ତୁ ମୁଁ ଆଜି ଟିକେ ମେନ୍ ରୋଡ଼ରେ ଆସିଯାଇଛି। ତ ଏଇଟା ହେଉଛି ଏଠିକାର ବସ୍ ଷ୍ଟାଣ୍ଡ। ଆଉ ତାପରେ ଆସିବ ମାର୍କେଟ। ତ ମାର୍କେଟ ବି ଛୋଟ ଅଛି। ତ ଚାଲନ୍ତୁ, ଆପଣମାନେ ଦେଖିବେ ମାର୍କେଟ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ତ ଚାଲନ୍ତୁ, ଏବେ ଯିବା ମାର୍କେଟ, ତାପରେ ମୁଁ ଆପଣଙ୍କ ସାଥେ ପରେ କଥା ହେଉଛି।
ଦେଖନ୍ତୁ, ମୁଁ ଏବେ ଘରକୁ ଆସିଗଲିଣି। ତ ପରିବା ଖାଲି ନେଇକି ଆସିଛି। ପରିବାରେ ଦେଖନ୍ତୁ, ମୁଁ ନେଇଛି କଞ୍ଚା କଦଳୀ ଆଉ ଝୁଡ଼ୁଙ୍ଗ ନେଇଛି, ଆଉ କଖାରୁ ଗୋଟେ ନେଇଛି, କଖାରୁ ଏମିତି ଭାଗ ମିଳୁଛି, ଆଉ ଗୋଟେ ଲାଉ ନେଇଛି, ଆଉ ଶାଗ ନେଇଛି। ଆଉ ଏଥିରେ ଦେଖନ୍ତୁ, ଏଥିରେ ଭେଣ୍ଡି ଆଉ ଏ ଯେଉଁ ଜରିରେ ଦେଖାଯାଉଛି ନା, ଏଇଟା ଭେଣ୍ଡି ଆଉ ଇଏ ଝଟା ନେଇଛି। ଆମେ ଝଟା କହୁ ଆମର ସେପଟେ ଶିମ୍ବକୁ। ତ ଖାଲି ଏତିକି ହିଁ ପରିବା ନେଇକି ଆସିଛି, ଆଉ ବାକି ଘରେ ସବୁ ପରିବା ଅଛି, ବାଇଗଣ, ଆଳୁ, ଟମାଟୋ, ଏଇସବୁ କଞ୍ଚା ଲଙ୍କା ସବୁ ଘରେ ଅଛି। ଖାଲି ମୁଁ ଏତେ ହିଁ ସାମାନ ନେବା ପାଇଁ ଯାଇଥିଲି। ଆଉ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।